କର୍ଣ୍ଣାଟକ କ୍ଷମତା କନ୍ଦଳରେ କଂଗ୍ରେସ ହାଇକମାଣ୍ଡ ହସ୍ତକ୍ଷେପ କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଏକାଠି ବସି ବିବାଦର ଆପୋଷ ସମାଧାନ ଲାଗି ପରାମର୍ଶ ଦେଇଥିଲେ। ଆଉ ଏଥିଲାଗି ଗତକାଲି ଉଭୟଙ୍କ ମଧ୍ୟରେ ବ୍ରେକଫାଷ୍ଟ ବୈଠକ ହୋଇଥିଲା। ଏହାପରେ ଦୁହିଁଙ୍କର ସ୍ୱର ଏକ ହୋଇଛି। ବିବାଦ ତୁଟିଥିବା ପରି ମନେ ହେଉଛି। ବ୍ରେକଫାଷ୍ଟ ବୈଠକ ଏହା ସୂଚାଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କିଛି ଅସ୍ଥାୟୀ ବୁଝାମଣା ପରେ ପହଞ୍ଚିଛନ୍ତି। କର୍ଣ୍ଣାଟକରେ ଶୀତ ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ଏବେ ସବୁ କିଛି ଠିକ୍ ରହିବ। ଏହାପରେ ପାର୍ଟି ହାଇକମାଣ୍ଡ ଏହି ସଙ୍କଟକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ସମୟ ପାଇବେ। ଡିସେମ୍ବର 8 ତାରିଖରୁ କର୍ଣ୍ଣାଟକ ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହେବ। ଆଉ କୁହାଯାଉଛି, ଏହି ଶୀତ ଅଧିବେଶନରେ ବିଜେପି ଲାଗି କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଉପୁଜିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏହି ବିଧାନସଭା ଅଧିବେଶନ ସମୟରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଲାଗି ରାଜ୍ୟରେ ବିରୋଧୀ ବିଜେପି କୁଆଡ଼େ କରୁଛି ଯୋଜନା। ଆଉ ଯଦି କଂଗ୍ରେସରେ ଏହି ବିବାଦ ଲାଗି ରହିଥାନ୍ତା, କେଉଁଠି ନା କେଉଁଠି ରାଜ୍ୟରେ ବିରୋଧୀ ବିଜେପିର ହୋଇଥାନ୍ତା ଫାଇଦା। ଆଉ କୁଆଡ଼େ ଏହାକୁ ଦୃଷ୍ଟିରେ ରଖି କଳିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଆଉ ବିଶେଷ କରି ଏହି କାରଣରୁ କୁହାଯାଉଛି, ଏକାଠି ହୋଇଛି କଂଗ୍ରେସ। ଏମିତିକି ମୁଖ୍ୟମନ୍ତ୍ରୀ କହିଥିଲେ, ବିଧାନସଭା ଅଧିବେଶନ ସମୟରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିରୋଧୀ ବିଜେପି ନେଇଥିବା ନିଷ୍ପତ୍ତି ଏକ ବ୍ୟର୍ଥ ପ୍ରୟାସ। ବିଧାନସଭା ଅଧିବେଶନ ସମୟରେ ବିରୋଧୀ ବିଜେପି ଏବଂ ଜେଡିଏସ୍ର ମିଥ୍ୟା ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଆମେ ଏକ ରଣନୀତି ପ୍ରସ୍ତୁତ କରିଛୁ। ଏହା ସହ ସେ ବିବାଦ ଉପରେ କହିଥିଲେ, ବିଧାୟକଙ୍କ ଦିଲ୍ଲୀ ଗସ୍ତ ସଂକ୍ରାନ୍ତରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ଘୋଷଣା କରିଥିବାରୁ ବିଧାୟକମାନେ ନିଜ ପାଇଁ ମନ୍ତ୍ରୀପଦ ଦାବି କରି ଦିଲ୍ଲୀ ଯାଇଥିଲେ। 2023 ବିଧାନସଭା ନିର୍ବାଚନରେ ଆମେ ଯେଭଳି କାମ କରିଥିଲୁ, 2028 ବିଧାନସଭା ନିର୍ବାଚନରେ ମଧ୍ୟ ଆମେ ଠିକ୍ ସେମିତି କାମ କରିବୁ ଏବଂ ଦଳକୁ ପୁଣି ଥରେ କ୍ଷମତାକୁ ଫେରାଇବାକୁ ସୁନିଶ୍ଚିତ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।